ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ। ଏମ୍ଭି କନେଷ୍ଟବଳ ନିଜ ଶରୀରରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ଆସୁଛି। ଗୁରୁତର କନେଷ୍ଟବଳ ଜଣକ ହେଲେ ଆଶୁତୋଷ ମୃଦଙ୍ଗିଆ। ପୋଲିସ ବିଭାଗରେ କାର୍ଯ୍ୟରତ ନିଜ ସ୍ତ୍ରୀ ସହ ଅନେକ ସମୟରେ ଝଗଡ଼ା କରିବା ସହ ମାମଲା ବିଚାରାଧୀନ ରହିଛି। ଏପରିକି ନିଜ ସ୍ତ୍ରୀକୁ ଆକ୍ରମଣ କରିଥିବା ଅଭିଯୋଗରେ ପୂର୍ବରୁ ଆଶୁତୋଷ ଜେଲ୍ ଯାଇ ଫେରିଥିବା ଜଣାପଡ଼ିଛି। ଆଜି କୌଣସି କାରଣରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବା ପରେ ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ କରିଥିବା ପ୍ରାଥମିକ ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଆଶୁତୋଷଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଶୁତୋଷଙ୍କ ପରିବାର ହତ୍ୟା ଅଭିଯୋଗ ଆଣିବା ପରେ ଖବର ପାଇ ବ୍ରହ୍ମପୁର ଏସ୍ପି ବଡ଼ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ବଡ଼ ଖବର ସାମ୍ନାକୁ ଆସୁଛି, ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ ହୋଇଛି। ଏମ୍ଭି କନେଷ୍ଟବଳ ନିଜ ଶରୀରରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ଆସୁଛି। ଗୁରୁତର କନେଷ୍ଟବଳ ଜଣକ ହେଲେ ଆଶୁତୋଷ ମୃଦଙ୍ଗିଆ। ପୋଲିସ ବିଭାଗରେ କାର୍ଯ୍ୟରତ ନିଜ ସ୍ତ୍ରୀ ସହ ଅନେକ ସମୟରେ ଝଗଡ଼ା କରିବା ସହ ମାମଲା ବିଚାରାଧୀନ ରହିଛି। ଏପରିକି ନିଜ ସ୍ତ୍ରୀକୁ ଆକ୍ରମଣ କରିଥିବା ଅଭିଯୋଗରେ ପୂର୍ବରୁ ଆଶୁତୋଷ ଜେଲ୍ ଯାଇ ଫେରିଥିବା ଜଣାପଡ଼ିଛି। ଆଜି କୌଣସି କାରଣରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବା ପରେ ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ କରିଥିବା ପ୍ରାଥମିକ ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଆଶୁତୋଷଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଶୁତୋଷଙ୍କ ପରିବାର ହତ୍ୟା ଅଭିଯୋଗ ଆଣିବା ପରେ ଖବର ପାଇ ବ୍ରହ୍ମପୁର ଏସ୍ପି ବଡ଼ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି।
ମୋ ବୋଉ ହଉଛି ସନ୍ଧ୍ୟା ନାୟକ। ତା ଭାଇ ଦିବସ ନାୟକ ମୋ ପୁଅ ଉପରେ ପେଟ୍ରୋଲ ପକେଇକି ପୋଡିଛନ୍ତି। ତା ଜୀବନ ନେଇଛନ୍ତି। ଦେଖ, ଜେଲରୁ ଫେରିଲା ପରେ ଆମ ଘରେ ଥିଲା। କେମିତି ଗଲେ? ବୁଝାମଣା ପାଇଁ ଗଲେ। ମାଇନା ତ ଜେଲରେ ଭରିଗଲା, ତାକୁ କିଏ ସନ୍ଧ୍ୟା ନାୟକକୁ ହେଲା। ସବୁ ଆମ
ତାକୁ ମାନେ ତାର ସେ ଷ୍ଟେବିଲାଇଜ କରିବାକୁ ଆମେ ଚେଷ୍ଟା କରୁଛୁ ଯେତେ ପାରିବୁ। ମାନେ ଏକଦମ ବହୁତ ଟ୍ରିଟମେଣ୍ଟ ଗୁଡାକ ତ୍ୱରାନ୍ୱିତ କରାହଉଛି process, and he will receive the best of the treatment. ଆମେ ଏବେ ଇନିସିଏଟ୍ କରିବା ହବ ଡେଫିନେଟଲି। ଆଗ ଫାର୍ଷ୍ଟ କମ୍ ଫାର୍ଷ୍ଟ, ମାନେ ପେସେଣ୍ଟକୁ ଆଉଟ୍ ଅଫ୍ ଡେଞ୍ଜର କରିବାର ଅଛି। ଏକ୍ଜାମିନେସନ ହେଇନି, ଆମେ ଇଭାଲୁଏଟ୍ କରିକି କାଲି ସୁଦ୍ଧା ଆମେ କହିପାରିବା। କାହିଁକି ତା ଡକ୍ୟୁମେଣ୍ଟସ୍ ଆମର ଫାର୍ଷ୍ଟ ହେଲା କି ତାକୁ ଯେମିତି କୌଣସି ପ୍ରକାର ଅଘଟଣ ନ ଘଟୁ, because ଯାହା ବି ହେଇଛି ବର୍ନ ଇଞ୍ଜୁରିଜରେ ତାକୁ ଇମିଡିଏଟ୍ ରିସସିଟେସନ ଦରକାର, ପ୍ରମ୍ପ୍ଟ ଇଣ୍ଟରଭେନିଂ ମେଜର୍ସ ଦରକାର। ତାକୁ ସେଣ୍ଟ୍ରାଲ ଲାଇନ୍ ଦେଇକି, ତାକୁ ଫ୍ଲୁଇଡ୍ସ ଦେଇକି ତାକୁ ମାନେ ଷ୍ଟେବିଲାଇଜ କରାଯିବ। ଟିମ୍ କାଲି ସୁଦ୍ଧା ଫାର୍ଷ୍ଟ ଷ୍ଟେବିଲାଇଜ ପେସେଣ୍ଟକୁ ଆଗେ ଆମେ ଷ୍ଟେବିଲାଇଜ କରିବାଟା ହଉଛି ଆମର। ନା, ଏତେଟା ହିଷ୍ଟ୍ରି ନେଇନି, ହିଷ୍ଟ୍ରି ନେବାକୁ ସମୟ ହେଇନି। ଶୁଣିବାକୁ ମିଳୁଛି, ବଟ୍ ଡିଟେଲ୍ସ ଡକ୍ୟୁମେଣ୍ଟସ୍ ଦେଖିକି ଏଟା ତ ହିୟରସେରେ କହିପାରିବିନି, କିନ୍ତୁ ଡିଟେଲ ଡକ୍ୟୁମେଣ୍ଟେସନ ଦେଖିଲା ପରେ, ଏକ୍ଜାମିନେସନ କଲା ପରେ ତାର କେତେ percentage of surface burn injuries ଅଛି ସେଇଟା ଆମେ ଦେଖିକି, କିନ୍ତୁ first he should be promptly treated.